ପୋଲିସ ଯେତେବେଳେ ନ୍ୟାୟ ଆମକୁ ଦେଲାନି, ଆଜି ହାଫ ମର୍ଡର କେସରେ, କାଲି ଯେବେ ମୋ ସ୍ୱାମୀ କି ମାରିଦେବେ, ମୁଁ ଆଜି ଗର୍ଲଫ୍ରେଣ୍ଡ ହେଇଛି, କାଲି ବାହା ହେବି, ମୋ ସ୍ୱାମୀ କି ମାରିଦେବେ ବୋଲେ ମୁଁ ଗୋଟେ ଝିଅ କଣ କରିବି? କାହା ପାଖକୁ ଯିବି? ଥାନାକୁ ତ ଯିବି ନା। ମାନେ ତା ଘର ପାଖକୁ ମୁଁ ହାପିକି ଆଉ ମୁନିକି ଡାକିଗଲା ଯେ ଆସ, ତୋ ଗର୍ଲଫ୍ରେଣ୍ଡ ବିଷୟରେ ଯୋଉ ଝଗଡା ହେଇଛି ଆଉ ସେସବୁ ଆମେ କମ୍ପ୍ରମାଇଜ କରିଦବା। ତ ଆମେ ସେଥିପାଇଁ ଗଲୁ ଯେ ଚାଲ, କମ୍ପ୍ରମାଇଜ ହେଇଯିବ ତ ହେଇଯିବ, ଭଲ କଥା ଗୋଟେ। କାହା ସାଥିରେ ଦୁଶ୍ମନୀ ହବନି, ଏଇଟା ଭଲ କଥା। ଭଗବାନ ଦେଇଛନ୍ତି, ଶତ୍ରୁତା ହବନି କାହା ସାଥିରେ। ତ ଯେବେ ଘରକୁ ଗଲୁ ଆମେ, ସେ ସାଙ୍ଗେ ସାଙ୍ଗେ ତା ବୋପା ମା କହିଲେ, ଫୋନ କଲେ, ରେକର୍ଡିଂ ବି ଅଛି, ଛୁରୀ ନେଇକି ଘୁରୁଛି ମୋ ପୁଅ, ଛୁରୀ ନେଇକି ଘୁରୁଛି। ତ ଛୁରୀ, ଆମେ ତ ତା ଘର ପାଖକୁ ପଳେଇଥିଲୁ ନା, ଆଉ ସେତେବେଳକୁ ଛୁରୀ ନେଇକି ଗଲେ କି ନ ଗଲେ ଆମେ କଣ କରିପାରିବୁ? ଫେର ବି ମୁନି ଆଉ ହାପି ଗଲେ ପତୁ ବାହାକୁ। ଯେତିକିବେଳେ ପତୁ ବାହାକୁ ଗଲେ, ପୁରା ଛୁରୀଟା ଆଣିକି ଏଇଠି ଲଗେଇଦେଲା ତାର। ଯେତେବେଳେ ଭିଡିଓ ବି ମୋ ପାଖରେ ଅଛି, ଆପଣ କହିଲେ ଭିଡିଓ ବି ଦେଇଦେବି। ଆଉ ଏଠିକି ଯେତିକିବେଳେ ମାଇଲେ, ସେ ତାର କଟିଜନି ମହାପାତ୍ର।
କଣ ହେଇଛି, କଣ ଘଟିଛି ଆପଣଙ୍କ ସହିତ?
ଆମେ ଆନନ୍ଦ ବଜାରରେ ତିନି ଜଣ ସାଙ୍ଗ, ମୋ ବୟଫ୍ରେଣ୍ଡ ଆର ମୁଁ ଆଉ ମୁନି, ତିନି ଜଣ ବସିକି, ମୁଁ ଯାଇଥିଲି ବାହାରକୁ, ମୁଁ କାଲି ଆସିଲି। ତ ଆମେ ତିନି ଜଣ ବସିକି ମାନେ ହସ ଗମାତ ହଉଥିଲୁ। ଫାଷ୍ଟ ଦେଖା ହେଲୁ, ମାନେ ମୁଁ ଯେତେବେଳେ ବାହାରେ ଥିଲି, ମୋ ବୟଫ୍ରେଣ୍ଡ, ମୁଁ ଆସିଲି ସେଦିନ, ମୁଁ ଫୋନ କଲି, ମୋ ବୟଫ୍ରେଣ୍ଡ ଯେତେବେଳେ ଆସିଲା, ମୁନିକି ଡାକିଲା। ତ ଆମେ ତିନି ଜଣ ବସିକି ମାନେ କଥାବାର୍ତ୍ତା ହେଇକି ମଜାକ କରୁଥିଲୁ। ତାପରେ ପତୁ ବେଲିକି ମୋ ଘରକୁ ସେ 10 ଥର ଆସିଛି, 10 ଥର ଖାଇଛି। ଆଉ ସେ ହାପିର ସାଙ୍ଗ, ମୁନିର ବି ସାଙ୍ଗ। ସିଏ କଣ କରିଛି, ଆସିକି ଆମ ଗାଡି ପାଖରେ ବୁଲେଇକିନି ଯୋଉ କହିଛି ଯେ ଆରେ ହାପି, କଣ କରୁଛ? ଆମେ କହିଲୁ ଆମେ ଏଠି ବସିଛୁ। ତ ସେଇ ସମୟରେ ମୁନି କଣ କଲା, ବାହାରିକି ପତୁ ପାଖକୁ ଗଲା। ପତୁ ପାଖକୁ ଯେତେବେଳେ ଗଲା, ଦୋନ ଭିତରେ କଣ ଝଗଡା ହୁଆ କି ମତଲବ ଝଗଡା ଫଗଡା ହୁଆ, ତ ମୁଁ ଯାଇକି ମୁନିକି ଛଡେଇବା ପାଇଁ କି ଗଲି। ଯେତିକିବେଳେ ମୁଁ ଛଡେଇବା ପାଇଁ ଗଲି, ସେ ଝିଅ ଏ ପତୁ ସାଥିରେ ସେ ଝିଅଟା ଆସିଥିଲା। ଆଉ ସେ ଝିଅ ମୋ ଡ୍ରେସକୁ ଫାଡିକି, ଆଉ ମୋର, ଆପଣଙ୍କୁ ଦେଖେଇ ପାରିବିନି, କାଲି ପୋଲିସ କି ଦେଖେଇଛି, ମୋ ଡ୍ରେସକୁ ଫାଡିକି ମୋର ବେସରୁ ଅଧା ରକ୍ତ ଖୁନ ଖରାବ ନିକାଲି ଦେଇଛି। ଆଉ ମତଲବ ନଖୁନରେ ମୋର ସବୁ ଯାକ ବ୍ଲଡ ହିଁ ବ୍ଲଡ କରିଦେଇଛି। ଆଉ କାଲି ମୁଁ ଆଇଆଇସି କୁ ବି ଦେଖେଇଛି କାଢିକିନି। ତାପରେ ଆମ ଆଇଆଇସି ତାକୁ ବସେଇଥିଲା। ତାପରେ ତା ବାପା ଆସିଲା, ଆମେ ବସିଥିଲୁ, ତା ବାପା ମା ଆସିଲା, ଆମ ଗୋଡ, ସେ ଝିଅ ଗୋଡ ତଳେ ପଡିଲା। ଆଉ ତା ବାପା ବି ତା ମା ବି ଆମକୁ କହିଲା କମ୍ପ୍ରମାଇଜ କରିଦିଅ। ମୁଁ କହିଲି ଗୋଟେ ତମେ ପୁଅକୁ ଯେବେ ଆଜି ମାରିଦେଲ, ଆଜି ହାଫ ମର୍ଡର ଇଏ, କାଲି ଯେମିତି ତ ମାରିଦବ, ତା କମ୍ପ୍ରମାଇଜ ହେଇପାରିବ? ମୁଁ ଯେବେ ତମ ଝିଅ ହେଇଥାନ୍ତି ବୋଲେ ତମେ କମ୍ପ୍ରମାଇଜ କରିଥାନ୍ତ?
ମ୍ୟାଡାମ, ଆପଣ ସେଇଠି ଥିବା ଅବସ୍ଥାରେ ସେ ଅଭିଯୁକ୍ତକୁ ଆଣିଲେ ଥାନାକୁ?
ହଁ।
ଆପଣ ଦେଖିଛନ୍ତି?
ହଁ।
ହଁ, ତ ତାପରେ କଣ ହେଲା?
ତ ତା ମା, ତା ବାପା ଆଉ ଆମକୁ ଆଇଆଇସି କହିଲେ ଆପଣ ବାହାରେ ଯାଇକି ରୁହନ୍ତୁ, ଆମେ ଯେତେବେଳେ ଡାକିବୁ ଆସିବେ। ଆମେ ବାହାରକୁ ଆସିକିରି ଠିଆ ହେଲୁ। ତ ବାହାରକୁ ଯେତେବେଳେ ଆସିକି ଠିଆ ହେଲୁ, ସିଏ ମାନେ ଭିତରେ ତାକୁ ପଇସା ପତ୍ର ଦେଲେ କି କଣ ଆମେ ଜାଣିନୁ। ନେକ୍ସଟ ଯେତେବେଳେ ଆମେ ଗଲୁ, ପତୁ ନାହିଁ।
ତାପରେ କଣ?
ଯେତେବେଳେ ପତୁ ନାହିଁ, ମୋ ମୁଣ୍ଡ ଖରାପ ହେଇଗଲା। ଯେହେତୁ ହାଫ ମର୍ଡର କେସରେ ଆମେ ମତଲବ କପି ଦେଇଥିଲୁ, ଯୋଉ କପି ଆମକୁ ରିଟର୍ନ କଲେ। ମୁଁ ଯାଇକି ନିବି, ଆଇଆଇସି ନଥିଲେ ସେତେବେଳେ, ଆଉ ଗୋଟେ ଅଫିସର ଥିଲେ। ମତେ ବହୁତ ରାଗ ଲାଗିଲା ଆଉ ମୁଁ ତାଙ୍କ ଟେବୁଲକୁ ବାଡେଇକି କହିଲି ଯେ କାହିଁକି ଛାଡିଲ? ତମେ କାହିଁକି ଛାଡିଲ? ଗୋଟେ ହାଫ ମର୍ଡର, କାଲି ଯେମିତି ତ ମାରିଦବ, ତାହେଲେ ମଣିଷକୁ ତମେ ଛାଡିଦବ?
ତ ଆପଣ ତାଙ୍କ ଘର ପାଖକୁ ଯୋଉ ଗଲେ, କେମିତି ଜାଣିଲେ ଆପଣ?
ହଁ।
ଭିଜୁଆଲ କେମିତି ଦେଲେ?
ମାନେ ତା ଘର ପାଖକୁ ମୁଁ ହାପିକି ଆଉ ମୁନିକି ଡାକିଗଲା ଯେ ଆସ, ତୋ ଗର୍ଲଫ୍ରେଣ୍ଡ ବିଷୟରେ ଯୋଉ ଝଗଡା ହେଇଛି ଆଉ ସେସବୁ ଆମେ କମ୍ପ୍ରମାଇଜ କରିଦବା। ତ ଆମେ ସେଥିପାଇଁ ଗଲୁ ଯେ ଚାଲ, କମ୍ପ୍ରମାଇଜ ହେଇଯିବ ତ ହେଇଯିବ, ଭଲ କଥା ଗୋଟେ। କାହା ସାଥିରେ ଦୁଶ୍ମନୀ ହବନି, ଏଇଟା ଭଲ କଥା। ଭଗବାନ ଦେଇଛନ୍ତି, ଶତ୍ରୁତା ହବନି କାହା ସାଥିରେ। ତ ଯେବେ ଘରକୁ ଗଲୁ ଆମେ, ସେ ସାଙ୍ଗେ ସାଙ୍ଗେ ତା ବୋପା ମା କହିଲେ, ଫୋନ କଲେ, ରେକର୍ଡିଂ ବି ଅଛି, ଛୁରୀ ନେଇକି ଘୁରୁଛି ମୋ ପୁଅ, ଛୁରୀ ନେଇକି ଘୁରୁଛି। ତ ଛୁରୀ, ଆମେ ତ ତା ଘର ପାଖକୁ ପଳେଇଥିଲୁ ନା, ଆଉ ସେତେବେଳକୁ ଛୁରୀ ନେଇକି ଗଲେ କି ନ ଗଲେ ଆମେ କଣ କରିପାରିବୁ? ଫେର ବି ମୁନି ଆଉ ହାପି ଗଲେ ପତୁ ବାହାକୁ। ଯେତିକିବେଳେ ପତୁ ବାହାକୁ ଗଲେ, ପୁରା ଛୁରୀଟା ଆଣିକି ଏଇଠି ଲଗେଇଦେଲା ତାର। ଯେତେବେଳେ ଭିଡିଓ ବି ମୋ ପାଖରେ ଅଛି, ଆପଣ କହିଲେ ଭିଡିଓ ବି ଦେଇଦେବି। ଆଉ ଏଠିକି ଯେତିକିବେଳେ ମାଇଲେ, ସେ ତାର କଟିଗଲା ଏଇଠୁ। ତାପରେ ସେଠୁ ଆମେ ପୋଲିସ ଷ୍ଟେସନ ଥାନାକୁ ଗଲୁ।
ଆପଣ କଣ ଜାଣିଥିଲେ ସେ ଆପଣ କେମିତି ଆଟାକ୍ କରିବେ?
ନା, ଜାଣିନଥିଲି।
କେମିତି କଲେ?
ଆମେ ଯେତିକିବେଳେ ଏ ଗାଳି ଗୁଲଜ କଲା, ଆମେ ଅଭିଡେଣ୍ଟ ପାଇବା ପାଇଁ କି ଆଉ କିଛି ହେଇପାରିବ, ଆମର ସବୁ କିଛି ହବ, କିଏ ଆଟାକ୍ କରିପାରିବ କିଛି, ସେ ନଶାଡ଼ିଟା କିଛି ଆଟାକ୍ କରିବ। ସେଥିପାଇଁ ଆମ ମାଇଣ୍ଡରେ ଗୋଟେ ପଶିଲା ଯେ ଆମେ ଗାଡି ଉପରେ ଥୋଇକି ମୋବାଇଲ ଗଲୁ ସବୁ।
ତ ଯେତେବେଳେ ଆପଣ ଅଭିଯୋଗ ଆଣୁଛନ୍ତି କି ଅଭିଯୁକ୍ତକୁ ପୋଲିସ ଛାଡି ଦେଇଛି, ତ ଏମିତି କଣ ହେଲା ଯେ ସେ ଛାଡି ଦେଇଛନ୍ତି?
ପଇସା ଟଙ୍କା ତା ବାପା କଣ କଲେକ୍ଟର କୋଉ କାଳେ ଥିଲା, ଆଉ ଏବେ ସେ ପଇସା ଆଇଆଇସି କୁ ଦେଇଛି ଆଉ ତା ପୁଅକୁ ନେଇକି ଯାଇଛି। ଆଇଆଇସି ଟଙ୍କା ଖାଇଛି ଆଜ୍ଞା। ମୋ ସାମ୍ନାରେ ତ ଟଙ୍କା ଦବନି, କିଏ କାହାକୁ ଲାଞ୍ଚ ଦିଏ ସାମ୍ନାରେ କି? ସେ ଲାଞ୍ଚ ଖାଇଛି, ଆଇଆଇସି ଖାଇଛି ପଇସା ଖାଇକି। ଆଉ ଆଇଆଇସି ମତଲବ ଟଙ୍କା, ହଁ, ଟଙ୍କା ଖାଇକି ଆଉ ଆଇଆଇସି। ମୁଁ କଣ କରିବି? ମତେ ଏତେ କାଲି ଟର୍ଚର ହେଇଛି ନା, ମୋ ଦେହ ମୁଣ୍ଡ ଥରୁଛି ଆଜ୍ଞା।
ତାହେଲେ ଦାବି କଣ କରୁଛନ୍ତି ଏବେ?
ମୁଁ ଦାବି କରିବାର ଏ କାରଣ ଯେ ଆମକୁ ହାଫ ମର୍ଡର ହେଇଛି, ଯଦି ମର୍ଡର ହେଇଯିବ ସେଥିପାଇଁ ଆମେ ଥାନାକୁ ଯିବା, ଫାଷ୍ଟ ଥାନାକୁ ଯିବା ଯେ ଆମର ନ୍ୟାୟ ଦେବା ପାଇଁ ପୋଲିସ ରହିବ। ତ ପୋଲିସ ଯେତେବେଳେ ନ୍ୟାୟ ଆମକୁ ଦେଲାନି ଆଜି ହାଫ ମର୍ଡର କେସରେ, କାଲି ଯେବେ ମୋ ସ୍ୱାମୀ କି ମାରିଦେବେ, ମୁଁ ଆଜି ଗର୍ଲଫ୍ରେଣ୍ଡ ହେଇଛି, କାଲି ବାହା ହେବି, ମୋ ସ୍ୱାମୀ କି ମାରିଦେବେ ବୋଲେ ମୁଁ ଗୋଟେ ଝିଅ କଣ କରିବି? କାହା ପାଖକୁ ଯିବି? ଥାନାକୁ ତ ଯିବି ନା।